ଆମେ ବର୍ତ୍ତମାନ ଅଛୁ ମହାବୀର ଛକ ଏବଂ ବାରିକପାଲି, ଯୁଗିପାଲି, କୁର୍ଲା, ସାଲଡ଼ ଦେଇ ଯାଇଥିବା ରାସ୍ତା ଉପରେ। ଏ ଅଞ୍ଚଳର ଲୋକଙ୍କର ଦୀର୍ଘ ଦିନର ଦାବି, ଏହି ରାସ୍ତା ମରାମତି ହେଉ, ଏ ରାସ୍ତାରେ ହେଭି ଗାଡ଼ି ଯିବା ଭଳିଆ ରାସ୍ତା ତିଆରି କରାଯାଉ, ଏ ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ବସ୍ର ବ୍ୟବସ୍ଥା କରାଯାଉ, ପ୍ରଦୂଷଣ ନିୟନ୍ତ୍ରଣ କରାଯାଉ। ଏମିତି ଅନେକ କିଛି ଦାବି ନେଇ ଏ ଅଞ୍ଚଳର ଲୋକ ଦୀର୍ଘ ବର୍ଷ ହେଲା ଦାବି କରୁ ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ ଏ ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରିନାହିଁ, ଯାହାଫଳରେ ଲୋକେ ପୁନର୍ବାର ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଏବେ ଯିବା ଏ ଅଞ୍ଚଳର ଯେଉଁ ଯୁବବନ୍ଧୁମାନେ ତାଙ୍କର ଏଇ ଆନ୍ଦୋଳନରେ ଅଛନ୍ତି ଏବଂ ତାଙ୍କର ଆନ୍ଦୋଳନ ଏବଂ ଦାବି କ'ଣ କ'ଣ ରହିଛି ଏବଂ ସେମାନେ ତାଙ୍କର ଦାବି କେତେ ଦିନ ପର୍ଯ୍ୟନ୍ତ ଠିକ୍ ନ ହେବା ପର୍ଯ୍ୟନ୍ତ ଏଠି ଆନ୍ଦୋଳନରତ ରହିବେ, ଆମେ ସିଧାସଳଖ ଜଣେ ଭାଇଙ୍କୁ ପଚାରିବା, ଯିଏକି ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ ଆଗରୁ। ତାଙ୍କୁ ପଚାରିବି ଯେ ଆନ୍ଦୋଳନ କାହିଁକି ଏବଂ କ'ଣ ପାଇଁ। ଆଜ୍ଞା, ଆପଣ ଆଜି ଆନ୍ଦୋଳନରେ ଅଛନ୍ତି?
ହଁ।
କ'ଣ ଲାଗି?
ଦେଖୁନ୍ ଆଜ୍ଞା, ହେଭି ଗାଡ଼ି ଚଲୁଛେ, ରାସ୍ତା ବହୁତ ଖରାପ, ଲୋକ ଯିବା ହେବା ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛି। କିଏ ପଡ଼ି ଯାଉଛି, ଡେଲି ଆମେ ତାକୁ ଉଠେଇକି ନେଇକି ଯାଉଛୁ, କାରଣ ଡେଲିଭରି ପେସେଣ୍ଟ ଯାଇ ନାଇଁ ପାରବା, ବାଟେ ଡେଲିଭରି ହେଇଯିବା। ଏମିତି ଅବସ୍ଥାରେ ଛୁଆମାନେ ପଢ଼ି ଯିବାକୁ, ସ୍କୁଲ ଯିବାକୁ ନାଇଁ ଯିବା ଛୁଆ, ବାପା ଆଜ ସ୍କୁଲ ନାଇଁ ଯାଏ। ରାସ୍ତା ଏନ୍ତା ଖରାପ, ଡଷ୍ଟ, ପ୍ରଦୂଷଣ ବହୁତ।
ଏ ଉପରେ ଆପଣ କମ୍ପାନୀକି ଆଗରୁ ଲେଖିକି ଦେଇଥିଲେ?
ବହୁତ ଥର ଦେଲୁନ, ଦୁଇ ଥର ଷ୍ଟ୍ରାଇକ୍, ତିନି ନମ୍ବର ଷ୍ଟ୍ରାଇକ୍।
ଲୋକେ କହୁଛନ୍ତି, ଆଜି ଯେଉଁ ରାସ୍ତା ବନ୍ଦ ଆନ୍ଦୋଳନ ହେଇଛି ଏ ତୃତୀୟ ଥର ପାଇଁ। ତାଙ୍କ ଛୁଆ ଯେତେବେଳେ ସ୍କୁଲକୁ ପାଠ ପଢ଼ି ଯାଉଛି, ସ୍କୁଲକୁ ଯିବା ପାଇଁ ମଧ୍ୟ ସେ ମଙ୍ଗୁ ନାହିଁ ଏ ରାସ୍ତାର ଅବସ୍ଥା ଦେଖି। ଆଉ ଜଣେ ବନ୍ଧୁକୁ ଆମେ ପଚାରିବା, ସେ କାହିଁକି ଏବଂ କ'ଣ କେଉଁ ଅସୁବିଧାରେ ସେ ଏ ରାସ୍ତା ରୋକ ପାଇଁ ଆଜି ଆଗଭର ହେଇଛନ୍ତି ଏବଂ ଏ ରାସ୍ତା ରୋକ କରୁଛନ୍ତି। ଆମେ ସିଧାସଳଖ ପଚାରିବା ଆଉ ଜଣେ ଭାଇଙ୍କୁ ଏବଂ ତାଙ୍କୁ ପଚାରିବା ଏ ରାସ୍ତା ରୋକ କାହିଁକି ହେଉଛି ଏବଂ କ'ଣ ପାଇଁ ହେଉଛି। ଆଜ୍ଞା, ରାସ୍ତା ରୋକ କରିଛନ୍ତି, କାହିଁକି ନେଇ କରିଛନ୍ତି?
ରାସ୍ତାର ଅବସ୍ଥା ଆଜ୍ଞା, ଯେନ୍ ହେଭି ଗାଡ଼ି ମାନେ ଚଲୁଛେ, ଏଇ ଗାଡ଼ି ଯେନ୍ ଚଲୁଛେ, ରାସ୍ତାର କେତେ କାପାସିଟିର ଗାଡ଼ି ଚଲବା କଥା? ଟ୍ରଲର ମାନେ ଚଲୁଛେ, ଆର୍ ଟ୍ରଲର ମାନେ ଯେନ୍ ହିସାବରେ ଚଲୁଛେ, ଛୁଆମାନେ ପଢ଼ିଗଲା ବେଳକେ ତାକୁ ବହୁତ ଅସୁବିଧା ହେଉଛି। ଆମେ ଏଇଟା 3 ନମ୍ବର 4 ନମ୍ବର ଥର ଷ୍ଟ୍ରାଇକ୍। ଥରେ ଆମକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ ସ୍କୁଲ ବସ୍ ଦେମି, ସବୁ ଜାଗାରେ ବ୍ରେକର ଦେମି, ତାର ବାହାରେ ହାଇମାକ୍ସ ଲାଇଟ୍ ଦେମି ବୋଲିଥିଲା। ଆଜକେ କିଛି ନେଲେ ବି 2-3 ମାସ ହେଲାନ, କମ୍ପାନୀ ସେଟା ଅଣଦେଖା କରୁଛେ। ଏ ଅଞ୍ଚଳର ଲୋକମାନଙ୍କୁ ସେ ଭାବୁଛେ କାଣା ଯେ ସେ କମ୍ପାନୀ ବୁଝବା। ସେଥିର୍ଲାଗି ଆଜକା ଫେର୍ ବାଧ୍ୟ ହେଇକି ଆମେ ରାସ୍ତାରେ ଉତରିଛୁ। ଆଉ ରାସ୍ତାର ଅବସ୍ଥା ଦେଖୁନ୍, ଆପଣ ଭିଜୁଆଲ୍ ବି ନେଇପାରୁନ୍ କେନ୍ତା ହେଇଛେ। ବର୍ଷା ଦିନେ ଯିବେ ବେଲେ ଇନୁ ରେଙ୍ଗାଲି ଗଲା ବେଳକେ ସେ ମନୁଷ ରେଙ୍ଗାଲି ପହଞ୍ଚି ନାଇପାରେ, ବାଟେ ତାର ଜୀବନ ବି ଯାଇପାରେ। ଆଉ ଡେଲି ରାସ୍ତାରେ ଲୋକ ପଡ଼ୁଛନ୍, ସେ ଲୋକମାନଙ୍କୁ ଆମେ ଉଠେଇ କରି ପଠଉଛୁଁ। ଆର୍ ଏ ପାଖାପାଖି ଆମର ବ୍ରିଜ୍ରେ ବି ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଯାଉ, ଲୋକ ମରି ବି ଯାଉଛନ୍। ସେ ଦୃଷ୍ଟିରେ ଦେଖିକରି ଆମେ ଆଜକା ରାସ୍ତାକେ ଏଇଟା ଅବରୋଧ କରିଛୁ।
ନିକଟରେ ଏଠାରେ ଥିବା ଇ ବ୍ରିଜ୍ ଉପରେ ଦୁର୍ଘଟଣା ଘଟି ଅନେକ ଲୋକ ମୃତ୍ୟୁ ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। ଏହା ବି ଅଭିଯୋଗ କରିଛନ୍ତି, ଯାହାକି ସର୍ବସାଧାରଣଙ୍କୁ ମର୍ମାହତ କରିବ, ଏ ରାସ୍ତାରେ ଯାଉଥିବା ଗର୍ଭବତୀ ମହିଳା ମଧ୍ୟ ସୁରକ୍ଷିତ ନୁହଁ। ଏଣୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ କମ୍ପାନୀକୁ ସୂଚନା ଦେବା ପାଇଁ ଚାହୁଁ ଯେ ଦେଶର ଅଗ୍ରଗତି ପାଇଁ ଏବଂ ଦେଶର ଅଭିବୃଦ୍ଧି ପାଇଁ ଶିଳ୍ପର ଆବଶ୍ୟକତା ଅଛି, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଲୋକଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ଲୋକଙ୍କର ମୌଳିକ ଅଧିକାର ଅଛି। ଲୋକଙ୍କୁ ମଧ୍ୟ ବଞ୍ଚିବା ପାଇଁ ସୁବିଧା ଦିଆଯାଉ। ସମ୍ବଲପୁର ବାରିକପାଲିରୁ ରମାକାନ୍ତ ବିଶ୍ୱାଳ, ସିଟି ନ୍ୟୁଜ୍।
ଲୋକଙ୍କ ଦାବି ପ୍ରତି କମ୍ପାନୀର ଅଣଦେଖା, ରାସ୍ତା ଉପରେ ଗ୍ରାମବାସୀ। ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ଇବ୍ ସେତୁ ଆରପଟେ ଅବସ୍ଥାପିତ ଜେଏସ୍ଡବ୍ଲ୍ୟୁ ଏନର୍ଜି ଲିମିଟେଡ୍ କମ୍ପାନୀ ରେଙ୍ଗାଲି ମହାବୀର ଛକରୁ ଇବ୍ ସେତୁ ଦେଇ କମ୍ପାନୀକୁ ଯାଉଥିବା ରାସ୍ତାରେ କମ୍ପାନୀର କଞ୍ଚାମାଲ ପରିବହନ ପାଇଁ ପ୍ରତି ଶତାଧିକ ଭାରିଯାନ ଯାତାୟାତ କରୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅବସ୍ଥାପିତ ଗ୍ରାମବାସୀଙ୍କ ସହ ରାସ୍ତାରେ ଯାତାୟାତ କରୁଥିବା ଲୋକେ ପ୍ରଦୂଷଣ ଓ ରାସ୍ତାର ଦୁରବସ୍ଥା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏପରିକି ଗର୍ଭବତୀ ମହିଳା ମଧ୍ୟ ଆମ୍ବୁଲାନ୍ସ ଯିବା ବିପଦପୂର୍ଣ୍ଣ ହୋଇଛି।
ଏହାର ପ୍ରତିକାର ପାଇଁ ଲୋକେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷକୁ ଲିଖିତ ଅଭିଯୋଗ କଲେ ମଧ୍ୟ କମ୍ପାନୀ ଲୋକଙ୍କ କଥା ହୃଦୟତାର ସହ ଗ୍ରହଣ କରିନଥିବାରୁ ଲୋକେ ମୌଳିକ ସୁବିଧା ଯୋଗୁଁ ବଞ୍ଚିତ ହୋଇ ସୋମବାର ବାରିକପାଲି, କୁର୍ଲା, ଯୁଗିପାଲି, ସପ୍ନେ, ରେଙ୍ଗାଲି, ସାଲତ, ତୁରିଟିକ୍ରା ଆଦି ଗ୍ରାମର ଶତାଧିକ ଯୁବକ ରାସ୍ତା ଉପରକୁ ଓହ୍ଲାଇ କମ୍ପାନୀର ପରିବହନ ଗାଡ଼ିକୁ ବନ୍ଦ କରି ମୌଳିକ ଦାବିଗୁଡ଼ିକ ଉପସ୍ଥାପିତ କରିଥିଲେ। ପରେ କମ୍ପାନୀର ମାନବ ସମ୍ବଳ ବିକାଶ ଅଧିକାରୀ ରଜତ ନାୟକ, ଅନ୍ୟ ବରିଷ୍ଠ ଅଧିକାରୀ, ରେଙ୍ଗାଲି ଆଇଆଇସି ଗୁରୁଦେବ କର୍ମୀ, ଏଏସ୍ଆଇ ରଞ୍ଜନ ନାଗ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ ଓ ଗ୍ରାମବାସୀମାନଙ୍କ ଭିତରେ ମିଳିତ ଆଲୋଚନା ହୋଇ ରାସ୍ତାର ମରାମତି କାମ ଆରମ୍ଭ ହୋଇ ରାସ୍ତା ଛକମାନଙ୍କରେ ଫୋର୍ ଏଙ୍ଗେଲ ସୋଲାର ଲାଇଟ୍ ଲଗାଇବାର ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଲୋକେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।